ଆଜି ସୁନ୍ଦରଗଡ଼ ପୋଲିସ ଦ୍ୱାରା 162 lost and stolen mobile phone trace and recovery କରି ରାଇଟଫୁଲ ଓନରକୁ ଫେରାଇ ଦିଆଯାଉଛି। ମାନେ ଏଠି ପ୍ରେଜେଣ୍ଟ ଅଛନ୍ତି ତାଙ୍କୁ ଏଠି ଦିଆଯିବ, ଯେଉଁମାନେ ପ୍ରେଜେଣ୍ଟ ହେଲେ ନାହିଁ ତାକୁ ସପ୍ଲାଇ କରିବା ପାଇଁ ଖୋଜିବା ସାଧନ ତାଙ୍କୁ ଡକାଯିବ ଥାନାକୁ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ଅଛି, ଯେତେବେଳେ ସେମାନେ ମୋବାଇଲ ଫୋନ୍ ଲଷ୍ଟ ୟା ଫିର ତାଙ୍କ ଷ୍ଟୋଲନ୍ ହେଇଯାଉଛି, ସେମାନେ ତୁରନ୍ତ ପୁଲିସକୁ ଖବର ଦେବେ। और CEIR ଗୋଟେ ପୋର୍ଟାଲ ହେଇଛି, ସେଥିରେ ସେମାନେ ରିପୋର୍ଟ କରିବେ। ସିମ୍ ବ୍ଲକ୍ କରିଦିଅନ୍ତୁ। ଫାର୍ଷ୍ଟ କଥା ହେଉଛି, ଯେତେବେଳେ ମୋବାଇଲ ଫୋନ୍ ଷ୍ଟୋଲନ୍ କିମ୍ବା ଲଷ୍ଟ ହେଇଯାଉଛି, ସିମ୍ ବ୍ଲକ୍ କରିଦିଅନ୍ତୁ। अपना ନିଜ ନିଜ ମୋବାଇଲ ଅପରେଟରକୁ କଣ୍ଟାକ୍ଟ କରିକି ନୂଆ ସିମ୍ କିଣି ଦିଅନ୍ତୁ ସେମ୍ ନମ୍ବରରେ। और जो ଆପଣଙ୍କର ମେନ୍ ପାସୱାର୍ଡ ରହୁଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ କିମ୍ବା ଅଲଗା ଅଲଗା ପେମେଣ୍ଟ ଗେଟୱେଜ୍ର जो ପାସୱାର୍ଡ ରହୁଛି, ସେଇଟା ଚେଞ୍ଜ କରେଇ ଦିଅନ୍ତୁ। और ସୁନ୍ଦରଗଡ଼ ପୋଲିସ और ଚେଷ୍ଟା କରିବ जो ଲଷ୍ଟ ଆଣ୍ଡ ଷ୍ଟୋଲନ୍ ଡେଟାବେସ୍ ଆମ ପାଖରେ ଅଛି, ସେଇଟା ରିକଭରି ପାଇଁ। ବେଳେ ବେଳେ ଏମିତି ର୍ୟାକେଟ୍ ବି ଧରା ପଡ଼ିଛନ୍ତି और ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସେମାନେ ବିକ୍ରି କରୁଛନ୍ତି, ଅଲଗା ଅଲଗା ଷ୍ଟେଟ୍ରେ, ଅଲଗା ଡିଷ୍ଟ୍ରିକ୍ଟରେ ବି ବିକ୍ରି କରୁଛନ୍ତି। ସେଇଟା ବି ଟ୍ରେସ୍ ହେଉଛି। ଆମ ପାଖରେ ଷ୍ଟେଟ୍ ଲେଭେଲ ଡେଟାବେସ୍ ଅଛି, ଡିଷ୍ଟ୍ରିକ୍ଟ ଲେଭେଲ ଡେଟାବେସ୍ ଅଛି, ସେଇଟା ଟ୍ରାକ୍ ହେଉଛି और ଯେତେବେଳେ କିଛି କ୍ଲୁ ମିଳୁଛି, ରିକଭରି ପାଇଁ ଚେଷ୍ଟା ହେଉଛି।